ଯାଜପୁର ସଦର ଥାନା କୁଜାଲା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସକାଳୁ ମର୍ଣ୍ଣିଂ ୱାକ୍ କରି ଫେରୁଥିବା ସମୟରେ ଚାରି ଜଣଙ୍କ ଉପରେ ଚଢ଼ିଗଲା ଯାତ୍ରୀବାହୀ ବସ୍। ଗୁରୁତର ଅବସ୍ଥାରେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସେଠାରେ ସ୍ଥାନୀୟ ଲୋକେ ଅଞ୍ଚଳରେ ଉତ୍ତେଜନା ଓ ରାସ୍ତାରୋକ କରିଥିଲେ। ତେବେ ସୂଚନା ମୁତାବକ, ସକାଳୁ ବରୀରୁ କଟକ ଅଭିମୁଖେ ହରଗୌରୀ ବସ୍ ଯାଉଥିବା ସମୟରେ କୁଜାଲା ତାରିଣୀ ଛକ ନିକଟରେ ସ୍ଥାନୀୟ ଅଞ୍ଚଳର ମନୁ ଜେନା, ବାଦଲ ଜେନା, ଚିଣ୍ଟୁ ଜେନା, ରାକେଶ ଜେନା ଯୁବକଙ୍କ ଉପରେ ବସ୍ ମାଡ଼ି ଯାଇଥିଲା। ସେମାନଙ୍କ ମଧ୍ୟରୁ ମନୁ ଓ ଚିଣ୍ଟୁଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ପ୍ରଥମେ ସେମାନଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତାପରେ ଆଉ ଜଣଙ୍କ ସ୍ଥିତି ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ମେଡିକାଲ ପରିସରକୁ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଆସି ଗୁରୁତରମାନଙ୍କୁ ଭେଟି ସମବେଦନା ଜଣାଇଥିଲେ ଓ କଟକରେ ଚିକିତ୍ସାର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଲୋକେ ରାସ୍ତାରୋକ କରିଛନ୍ତି। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ନେଇ ସୂଚନା ମିଳିଛି।
ସକାଳୁ ଉଠିକିନା ଚାରି ଜଣ ଭାଇମାନେ ମିଶିକିନା ମର୍ଣ୍ଣିଙ୍ଗ ୱାକକୁ ଯାଇଥିଲେ। ସକାଳୁ ପଛପଟୁ ଆସିକିନା ହରଗୌରୀ ବସ୍ ହେଭେନ ଯୋଉଟାକି ଆସିକିନା ପଛରୁ ଧକ୍କା କରିଥିଲା। ସେଇ ଜାଗାରେ ତାଙ୍କର ଜଣଙ୍କର ସେନ୍ସ ପଳେଇଥିଲା, ଆଉ ତିନି ଜଣ ଯାକ ବହୁତ ଆହତ ହେଇଥିଲେ। ତାପରେ ଗାଁ ଲୋକ ଆସିକିନା ସମସ୍ତେ ପାଣି ଛଟା ଛଟି କରିକିନା ଗାଡି ଆଣିକିନା ମେଡିକାଲ ନେଇକିନା ଆସିଥିଲେ। ଅବସ୍ଥା ଦି ଜଣଙ୍କୁ କଟକ ରେଫର କରାଯାଇଛି। ଜଣେ ଏଇଠି ଟାଉନରେ ଅଛନ୍ତି, ଆଉ ଜଣେ ବି କଟକକୁ ରେଫର କରାଗଲେ, ସେ ଏବେ ପଳେଇଛନ୍ତି କଟକକୁ। ଭାଇ ହେବେ, ସାନ ଭାଇ ମନୁ ଜେନା ଯିଏ, ସେ ଆମ ଘର ପାଖରେ ବଡ ଭାଇ ହିସାବରେ ହେବେ। ଆଉ ତିନି ଜଣ ଯିଏ, ସେ ଘର ପାଖରୁ ଟିକେ ଦୂରରେ।
ସେମାନେ କଣ ମର୍ଣ୍ଣିଙ୍ଗ ୱାକ କରନ୍ତି ନା ଏମିତି ଚାଲିକି ଯାଉଥିଲେ?
ଏମିତି ଚାଲିକି ଯାଉଥିଲେ। ତାଙ୍କ ଭିତରୁ ଜଣେ ଯିଏ କାମ କରନ୍ତି ଏଇଠି ପାଖରେ, ସେ ସକାଳୁ ଉଠିକି ଆଜି ସଣ୍ଡେ ବୋଲି ମର୍ଣ୍ଣିଙ୍ଗ ୱାକ ଏମିତି ଖାଇବା ପାଇଁ କି ବୁଲିବା ପାଇଁ ଯାଇଥିଲେ। ସେଇ ଟାଇମରେ ଆସିକିନା ପଛପଟୁ ଗାଡି ଧକ୍କା କରିଛି। ପିଚୁର ହ୍ୱାଇଟ୍ ଲାଇନ ଥାଏ, ଲାଇନ ଚାଲିବା ପାଇଁ, ତା ସେପଟରେ ହିଁ ଥିଲେ ଏମାନେ।
ଗାଡିଟା କଣ ଗାଡି ଦ୍ରୁତ ଗତିରେ ଥିଲା?
ହଁ, ଗାଡି ଜୋର ହିଁ ଥିଲା।
ଯାଜପୁରରୁ ଦିଲ୍ଲୀପ ବେହେରାଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।